ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, "ଅନୁ, ତମେ ମୋତେ ଗୋଟେ କଥା ଦିଅ।" ଅନୁ କହିଛନ୍ତି, "ହଁ, କୁହନ୍ତୁ।" ତ ରାଜ କହିଛନ୍ତି, "ତମେ କୁହ, ମୋତେ ନ ପଚାରିକି ତମେ ଆଉ କୁଆଡ଼େ ବି ଯିବନି, ମୋତେ କହିକି ଯୁଆଡ଼େ ଯିବ, ହେଲା।" ତ ଅନୁ କହିଛନ୍ତି, "ଠିକ୍ ଅଛି।" ତ ଏହାପରେ ଗୋଟେ ବଢ଼ିଆ ସଙ୍ଗ୍ ହେଇଛି। ତ ସଙ୍ଗ୍ ସରିଲା ପରେ ସକାଳେ ଯେମିତି ହେଇଛି, ଅନୁ ଉଠିବାକୁ ଲାଗିଛନ୍ତି, ତ ରାଜ ଶୋଇଛନ୍ତି। ଯେମିତି ଅନୁ ଉଠିକି ଯାଉଛନ୍ତି, ରାଜ କ'ଣ କରିଛନ୍ତି, ତାଙ୍କ ହାତକୁ ଧରିଛନ୍ତି। ତ ଅନୁ କହୁଛନ୍ତି, "ଛାଡ଼ନ୍ତୁ ମୋତେ।" ନା, କାହିଁକି? ନା, ସମସ୍ତେ ଉଠି ସାରିଲେଣି। ନା, ଉଠନ୍ତୁ। ନା, ଯଦି କିଏ ଆସିଯିବ ଦେଖି। ନା, ଦେଖନ୍ତୁ, ସେଥିରେ କ'ଣ ଅଛି? ତ ଅନୁ କହୁଛନ୍ତି, "ମୁଁ ଗେଲୁ ପାଖକୁ ଯାଉଛି।" ହଉ ଯା, 10 ମିନିଟ୍ ସମୟ ଅଛି, 10 ମିନିଟ୍ ଭିତରେ ଯେମିତି ଯେମିତି ଫେରି ଆସିବ। ତ ସେଠୁ ଅନୁ ଖୁସି ହେଇକି ସେଠାରୁ ଚାଲି ଯାଇଛନ୍ତି। ତ ଯେମିତି ଆର୍ୟନଙ୍କ ରୁମ୍କୁ ଯାଇଛନ୍ତି, ଆର୍ୟନ ମୁଣ୍ଡ ଆଉଁସିଛନ୍ତି, ଆର୍ୟନ ଉଠି ପଡ଼ିଛନ୍ତି। କହୁଛନ୍ତି, "ନାନୀ, ତୁ କେତେବେଳେ ଆସିଲୁ?" ନା, ଏବେ ଆସିଲି। ନା, ଏଇଠି ତ ରାଜ ଅଙ୍କଲ ଶୋଇଥିଲେ, କୁଆଡ଼େ ଗଲେ? ତ ଅନୁ କହୁଛନ୍ତି, "ସିଏ ଏବେ ଗଲେ, ମୁଁ ସେଥିପାଇଁ ଆସିଲି।" ନା, ନାନୀ, ଗୋଟେ କଥା ଜାଣିଛୁ? ନା, କ'ଣ ହେଲା ଗେଲୁ? ତୁ ଏତେ ଚିନ୍ତାରେ କ'ଣ ପାଇଁ ଅଛୁ? କ'ଣ ହେଇଛି ବାବା? ନା, ମୁଁ ନା ରାତିରେ ସ୍ୱପ୍ନ ଦେଖିଥିଲି। ନା, କ'ଣ ସ୍ୱପ୍ନ ଦେଖିଥିଲୁ? ନା, ମୋ ମା ଫେରି ଆସିଛନ୍ତି। ସିଏ ମା ନୁହେଁ ଯିଏ ଆସିଥିଲେ, ମୋ ପ୍ରକୃତ ମା। ନା, କେମିତି ତୁ କହ। ନା, ଆରେ ମୁଁ ସ୍ୱପ୍ନ ଦେଖିଥିଲି, ମୁଁ କ'ଣ ତାଙ୍କ ମୁହଁ ଠିକ୍ସେ ଦେଖିଛି କି? ତ ଏହାପରେ ଅନୁ ଯେମିତି ତାଙ୍କୁ ଦେଖିବାକୁ ଲାଗିଛନ୍ତି, ଆର୍ୟନ କହୁଛନ୍ତି, "ନାନୀ, ମୋତେ ଗୋଟା କଥା କହିଲୁ, ସତରେ କ'ଣ ମୋ ମା ମୋ କତିକି ଫେରି ଆସିବ?" ତ ଅନୁ ତାଙ୍କୁ କୋଳେଇ ନେଇ କହିଛନ୍ତି, "ହଁ, ନିଶ୍ଚିନ୍ତ ଆସିବ।" ତ ଆର୍ୟନ ଖୁସି ହେଇଛନ୍ତି। ଏପଟେ ଯେମିତି ସକାଳ ହେଇଛି, ପୂଜା ଫୂଜା କରୁଛନ୍ତି। ତ ମୋନା ଆସିକି ଛିଡ଼ା ହେଇଛନ୍ତି। ଗାୟତ୍ରୀ ତାଙ୍କୁ ଭୋଗ ଦେଇଛନ୍ତି। ମୋନା ଭୋଗ ଖାଇଛନ୍ତି ଆଉ କାନ୍ଦୁଣୁ ମାନ୍ଦୁଣୁ ହେଇ ଛିଡ଼ା ହେଇଛନ୍ତି। ତ ଗାୟତ୍ରୀ କହୁଛନ୍ତି, "କ'ଣ ହେଲା ମୋନା, ତୋର କ'ଣ ହେଇଛି?" ତ ମୋନା କହୁଛନ୍ତି, "ଆଣ୍ଟି, ମୁଁ ସବୁଦିନ ପାଇଁ ଇଏ ଛାଡ଼ିକି ଚାଲି ଯାଉଛି ଏ ଘର।" ନା, ହେଲେ କାହିଁକି? ତୁ କୁଆଡ଼େ ଯିବୁନି? ତ କହୁଛନ୍ତି, "ନାଇଁ ଆଣ୍ଟି, ମୋତେ ଯିବାକୁ ଦିଅନ୍ତୁ, ମୋ ପାପର ପ୍ରାୟଶ୍ଚିତ୍ତ ହେବାକୁ।" ନା, କ'ଣ କହିଯାଉଛୁ ତୁ? ତୁ କୁଆଡ଼େ ଯିବୁନି, ହେଲା। ତ ଠିକ୍ ସେତିକିବେଳେ ଆସିଛନ୍ତି ବୈଶାଖୀ ଆଉ କହୁଛନ୍ତି, "ଦେଖିଲ ଦେଖିଲ ତ ଅପା, ମୁଁ ଯେତେ ତାଙ୍କୁ ମନା କରୁଛି, କିନ୍ତୁ ତାର ଗୋଟେ ଜିଦି, ଘର ଛାଡ଼ି ପଳେଇବ। ଆଉ ସିଏ ଯଦି ଏ ଘରୁ ପଳେଇବ, ତାହେଲେ ମୁଁ କାହିଁକି ଆଉ ଏ ଘରେ ରହିବି? ମୋର ଏଠି କ'ଣ କାମ ଅଛି? ମୁଁ ବି ପଳେଇବି।" ତ ଠିକ୍ ସେତିକିବେଳେ ଗାୟତ୍ରୀ କହିଛନ୍ତି, "ନାଇଁ ନାଇଁ, ଏ କେମିତିକା କଥା? ତମମାନଙ୍କୁ କ'ଣ ରାଜ ଏଠୁ ଯିବାକୁ ଦେବ? ଆଉ ସେମିତିରେ ବି ମୋନା ହେଲ୍ପ କରୁଛି ରାଜର ବିଜନେସ୍ରେ, ଆଉ ରାଜ ତ କେବେ ବି ଯିବାକୁ ଦେବ।" ତ ମୋନା କହୁଛନ୍ତି, "ନାଇଁ ଆଣ୍ଟି, ମୋତେ ଯିବାକୁ ଦିଅ, କାରଣ ମୁଁ ଯେଉଁ ପାପ କରିଛି ଆପଣ ସେ କଥା ଜାଣିନାହାନ୍ତି, ଆଉ ମୋତେ ମୋ ପାପର ପ୍ରାୟଶ୍ଚିତ ହେବାକୁ ହିଁ ପଡ଼ିବ, କରିବାକୁ ହିଁ ପଡ଼ିବ।" ତ ଠିକ୍ ସେତିକିବେଳେ ଆନିଶା ମନେ ମନେ କହୁଛନ୍ତି, "ବହୁତ ଭଲ ହେବ, ଏ ଘରୁ କଳା ସାୟା ଦୂରେଇ ଯିବ। ତୁମେ ଦୁଇ ଜଣ ଯଦି ଏ ଘର ଛାଡ଼ି ପଳେଇଯିବ, ତାହେଲେ ଆମ ଘର ଉପରେ ଥିବା ସବୁ ବିପଦ ଟଳିଯିବ।" ତ ଏହାପରେ ଗାୟତ୍ରୀ କହୁଛନ୍ତି, "ତୁ ଇଏ କ'ଣ କହୁଛୁ?" ନା, ହଁ ଆଣ୍ଟି, ଆଉ ମୁଁ ରାଜକୁ ଭଲ ପାଇବାରେ ଏତେ ଅନ୍ଧ ହେଇଯାଇଥିଲି ଯେ ମୁଁ ନିଜେ କ'ଣ କରିଗଲି ସବୁ କିଛି ବି ଜାଣିନି। ତ ଏହାପରେ ଗାୟତ୍ରୀ କହୁଛନ୍ତି, "ତୁ ଇଏ କ'ଣ କହୁଛୁ ମୋନା?" ତ ଆନିଶା କହୁଛନ୍ତି, "ମୋନା, ତୁ ଏ ଘରୁ ଯିବା ପୂର୍ବରୁ ଯାହା ସହିତ ଅନ୍ୟାୟ କରୁଛୁ ତାଙ୍କୁ ତୁ ଭୁଲ ମାଗିବୁନୁ? ଘର ଛାଡ଼ିକି ଯାଉଛୁ ଯେତେବେଳେ, ତୁ ତାଙ୍କୁ କ୍ଷମା ମାଗିବାଟା ଜରୁରୀ ନା।" ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।